रुपया आना जाना दोनों जगह, पौना पौना घंटा वेट करेगा।
ଭାଇ ଦେଖନ୍ତୁ, ଏଠି ଟିକେଟ୍ ହେଉଛି 24 ଟଙ୍କା।
ये तो अच्छा है कि अगर मुझे चेंज ही खत्म हो जाएगा।
ଜୟ ଜଗନ୍ନାଥ ସାଙ୍ଗମାନେ, ଟ୍ରାଭେଲର ଜିତୁ 61 ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଜାମ୍ମୁ କାଶ୍ମୀରରେ ଆଜି ଦୁଇଟା ଗାର୍ଡେନ୍ ଆଜି ବୁଲିବା, ନେହେରୁ ମେମୋରିଆଲ ଆଉ ଗୋଟେ ହେଉଛି ଚଷମା ସାହି ମୋଗଲ ଗାର୍ଡେନ୍। ପ୍ରଥମେ ଆସନ୍ତୁ ଚଷମା ସାହିର ନେହେରୁ ମେମୋରିଆଲ ଗାର୍ଡେନ୍ ବୁଲିବା, ତାପରେ ଆମେ ଯିବା ଚଷମା ସାହି ମୋଗଲ ଗାର୍ଡେନକୁ। ଦେଖନ୍ତୁ, ଇଏ ହେଉଛି ବଟନିକାଲ ଗାର୍ଡେନ୍ ଚଷମା ସାହିର। ମୁଁ ବର୍ତ୍ତମାନ ବଟନିକାଲ ଗାର୍ଡେନ୍ ଚଷମା ସାହି ଭିତରେ ଅଛି। ବଟନିକାଲ ଗାର୍ଡେନରେ ଏହାର ଏଣ୍ଟ୍ରି ଫିସ୍ ଅଛି, ଏଣ୍ଟ୍ରି ଫିସ୍ 30 ଟଙ୍କା ଲେଖା ନେଲା। ଭାଇ, ଏଠି ଆମ ସହିତ ଗୋଟେ ସ୍କାମ୍ ହେଇଗଲା। ଏଠି ଆକ୍ଚୁଆଲ ଟିକେଟ୍ର ଦାମ ହେଉଛି 20 ଟଙ୍କା ପ୍ଲସ୍ GST 4 ଟଙ୍କା, ଏମିତି ହେଲା ବେଳକୁ 24 ଟଙ୍କା। କିନ୍ତୁ ସିଏ ଆମାଉଣ୍ଟ ପୁରା 30 ଟଙ୍କା ଲେଖା ପର ହେଡ଼୍ ନେଇଗଲା, ଏଇଥିପାଇଁ ଯେ ତା ପାଖରେ ସେ କହିଲା ଯେ ଚେଞ୍ଜ ନାହିଁ, ଆମ ପାଖରେ ସିମ୍ ବି ନାହିଁ, ସିମ୍ ଏଠି କାମ କରୁନାହିଁ। ତେଣୁ ଆମ ସିମ୍ ଯେହେତୁ ଏଠି କାମ କରୁନାହିଁ, ତେଣୁ ଆମେ ଆଉ କିଛି କରିପାରିଲୁନି, ସେଇ 30 ଟଙ୍କା ଦେଇକି ଭିତରକୁ ଯିବାକୁ ପଡ଼ିଲା। ତେଣୁ ଏଣ୍ଟ୍ରି ଫିସ୍ ନେଲା ପରେ ଭିତରକୁ ଆମେ ଆସିଲୁ। ଇଏ ହେଉଛି ଭ୍ୟୁ, ମୁଁ ଦେଖେଇ ଦେଉଛି। ଫ୍ଲୋର୍ ଦେଖେଇ ଦେଉଛି କେମିତି କାଦୁଅ ହେଇଛି। ଏଥିରେ ଗାର୍ଡ଼େନ୍ କ'ଣ ବୁଲିବେ? ଏ ଯେଉଁ ବର୍ଷା ପାଗ ବିଗାଡ଼ି ଦେଇଛି ପାଗଟିକି। ଭିତରକୁ ଆସିବେ, ଫଟୋ ଉଠେଇବେ, ଯିବେ। ଦେଖନ୍ତୁ, ବର୍ଷା ଟିକେ ହେଇଯାଇଥିଲା, ବର୍ଷା ହେଇଥିଲା ଟିକେ, ଆଜି ଖରା ପାଗ ବର୍ତ୍ତମାନ ଦେଲାଣି, ଟେମ୍ପରେଚର ବି ଟିକେ ବଢ଼ିଲାଣି। ତେଣୁ ତଥାପି ଗାର୍ଡ଼େନ୍ ଭିତରେ କାଦୁଅ ବି ରହିଛି ଏଙ୍କର, କିନ୍ତୁ ଏଇଟା ସିଜନ୍ ସମୟ, ବର୍ତ୍ତମାନ ସିଜନ୍। ଦେଖନ୍ତୁ ଭାଇ, ଜନ୍ନତ। କିନ୍ତୁ ଦେଖନ୍ତୁ, ପୁରା ସବୁଆଡ଼େ ବର୍ଷା ହେଇକି ଏଠି ସବୁ ବର୍ଷାରେ କାଦୁଅ ହେଇଯାଇଛି। କୁଆଡ଼େ ବୁଲିବେ? ଜୋତା ଫୋତା ସବୁ ଓଦା ହେଇଯିବ। ବାহ, ଦେଖନ୍ତୁ। ମୁଁ ଏବେ ଗାର୍ଡ଼େନ୍ ଭିତରେ ଥିବା ଛୋଟିଆ ଲେକ୍ଟି ଭିତରକୁ ଆସିଛି। ଦେଖନ୍ତୁ ଲେକ୍ ଭିତରେ, କାରଣ ଚାରିପଟେ ତ ମୁଁ ଦେଖିଲି କାଦୁଅ, କେତେ ଯାଇ ହେବନି, ଗୋଡ଼ ବି ଓଦା, ଜୋତା ବି ଓଦା ହେଇଯାଉଛି। ତେଣୁ ଆଉ କେଉଁଠି ଯାଇ ହେବ? ଇଏ ବୁଲିବା, ଏ ଯେଉଁ ବର୍ଷା ବିଗାଡ଼ି ଦେଇଛି ପାଗଟିକି, ଆଉ ଏତେ ତ ଯାଇ ହେବନି। ମୁଁ ଦେଖିଲି ଏଇଠି ଏମିତି ବୁଲିକି ଟିକେ ଚାଲିଯିବା କଥା। ବଢ଼ିଆ ହେଇଛି କିନ୍ତୁ ଦେଖନ୍ତୁ। ମୋ ପଛପଟେ ଏଠି ଡ୍ରେସ୍ ପିନ୍ଧିକି, ଆପଣ ଚାହିଁଲେ ଡ୍ରେସ୍ ପିନ୍ଧିକି ଫଟୋ ଉଠେଇ ପାରିବେ। ଫଟୋ ଉଠେଇବେ, ଗୋଟେ ମେମୋରି ହିସାବରେ ରହିବ।
फिर यहाँ आएगा।
ଆଚ୍ଛା।
500 रुपया आना जाना दोनों जगह, पौना पौना घंटा वेट करेगा।
500?
हाँ जी।
कितना?
चार।
चार को?
जी।
ଭାଇ, ମୁଁ ବର୍ତ୍ତମାନ ମୋଗଲ ଗାର୍ଡ଼େନ୍ ଚଷମା ସାହି ଆସିଗଲି। ମୋଗଲ ଗାର୍ଡ଼େନ୍ ଚଷମା ସାହି ଭିତରକୁ ଯିବା। ଏଠି ତ ଗାର୍ଡ଼େନ୍ ହିଁ ଗାର୍ଡ଼େନ୍ ଏଇଟା କାଶ୍ମୀରରେ। ଦେଖନ୍ତୁ, ଏଇଠି ସବୁ ଦୋକାନ ବଜାର ବି ଅଛି, ଛୋଟ ଛୋଟ ଦୋକାନ ବଜାର ଅଛି। କିନ୍ତୁ ଏଠି ଲେଖା ହେଇଛି ଚଷମା ସାହି, କିନ୍ତୁ ମୋଗଲ ଗାର୍ଡ଼େନ୍ ଚଷମା ସାହି ଲେଖା ହେଇଛି। ଏଠି ଏଣ୍ଟ୍ରି ଟିକେଟ୍ ବି ଅଛି। ସକାଳ 9ଟାରୁ ସନସେଟ୍ ପର୍ଯ୍ୟନ୍ତ ଖୋଲା। ଉପରକୁ ଯିବା। ଦେଖନ୍ତୁ।
ଭାଇ ଦେଖନ୍ତୁ, ଏଠି ଟିକେଟ୍ ହେଉଛି 24 ଟଙ୍କା।
110, 100 रुपये दीजिए। हमारे पास इस टाइम चेंज नहीं। मुझे क्या है, मुझे तो अच्छा है कि अगर मुझे चेंज ही खत्म हो जाएगा।
ଏ ଦେଖନ୍ତୁ ଚଷମା ସାହି ଟିକେଟ୍। ଚାଲନ୍ତୁ ଯିବା ଭିତରକୁ। ଭାଇ, ଏଠି ଟିକେଟ୍ ଯାଞ୍ଚ ହେଲା ପରେ ଭିତରକୁ ଯିବା। ଦେଖନ୍ତୁ, ଏପଟେ ଉପରକୁ ଯିବା। ଚଷମା ସାହି ମୋଗଲ ଗାର୍ଡେନ। ଇଏ ହେଉଛି ଚଷମା ସାହି ଗାର୍ଡେନ। ମୋଗଲମାନେ ତିଆରି କରିଥିଲେ, ସେଥିପାଇଁ ମୋଗଲ ଚଷମା ସାହି ବୋଲି କୁହାହେଉଛି। ଦେଖନ୍ତୁ, ଚାଲନ୍ତୁ ଉପରକୁ ଯିବା। ଦେଖନ୍ତୁ, ଏଠି ଆପଣ ଡ୍ରେସ୍ ପିନ୍ଧିକି, ତାଙ୍କର ଟ୍ରାଡ଼ିସନାଲ୍ ଡ୍ରେସ୍ ପିନ୍ଧିକି ଫଟୋ ଉଠେଇବେ। ଗାର୍ଡେନର ମଜା ତ ଏତିକି, କାଶ୍ମୀରର ମଜା ବି ସେଇ ଭିତରେ। ତା ସହିତ ମୋର ପଛପଟେ ଦେଖନ୍ତୁ, ଯେଉଁ ଝରଣାଟିଏ ବୋହି ଆସିଛି, ମିଠା ପାଣିର ଝରଣା ବୋଲି କହୁଛନ୍ତି। ଆମେ ଯିବା, ସେ ପାଖକୁ ଯିବା, ସେଠିକି ଯିବା। ମୋ ପଛରେ ହେଉଛି ଯେଉଁ ଝରଣା, ଆମେ ମିଠା ପାଣିର ଝରଣା କହୁଥିଲେ, ରୟାଲ ଝରଣା ବା ରୟାଲ ସ୍ପ୍ରିଙ୍ଗ ବୋଲି କହୁଥିଲେ କାଶ୍ମୀରର। ଦେଖନ୍ତୁ, ସମସ୍ତେ ଏଠି ପାଣି ପିଅନ୍ତି, ଯାଆନ୍ତି। ତେଣୁ ମୁଁ ଦେଖୁଛି, ଯଦି ଜାଗା ମିଳିଲା ତାହେଲେ ପାଣି ପିଇ ହେବ, ନହେଲେ ନାହିଁ। ଦେଖନ୍ତୁ, ରୟାଲ ସ୍ପ୍ରିଙ୍ଗ ଦେଖିଲା ପରେ ଆମର କାମ ସରିଲା। ଏଠୁ ଯିବା ଆଉ ଗୋଟେ ଜାଗାକୁ, ଆଉ ଗୋଟେ ଡେଷ୍ଟିନେସନ୍ ଯିବା। ତା ପୂର୍ବରୁ ମୁଁ ଆପଣଙ୍କୁ ଭ୍ୟୁ ଦେଖାଇ ଦେଉଛି, ଗାର୍ଡେନର ଭ୍ୟୁ। ଏବେ ସବୁ ଗୋଲାପ ଗଛ ସବୁ ଲାଗୁଛି, ଫୁଲ ଗଛ, ଦେଖନ୍ତୁ। ତେଣୁ ଏବେ ଫୁଲ ପ୍ରାୟ ନାହିଁ, ଖାଲି ଭ୍ୟୁ ଦେଖନ୍ତୁ। ଭ୍ୟୁ ମୁଁ ଦେଖାଇ ଦେଉଛି। ଭାଇ, ଆମେ ଚଷମା ସାହି ଦେଖି ସାରିଲା ପରେ ପରିମଲ ଯାଉଛୁ। ଗୋଟେ ଅଟୋ କରିଦେଇଛୁ, ସେ 500 ଟଙ୍କା ନେବ। ଆମେ 4 ଜଣ ଆସିଛୁ, ଯିବା ଆସିବା। କିନ୍ତୁ ଦେଖିଲା ବେଳେ ଭିଡ଼ ଯେ ଏତେ ପ୍ରଚଣ୍ଡ ଭିଡ଼, ଆମର ଗାଡ଼ି ହେଲ୍ଡଅପ୍ ହେଇକି ଅଟୋ ରହିଛି। ଦେଖନ୍ତୁ କେତେ ଭିଡ଼, କିଛି କରିହେବନି। ଯୁଆଡ଼େ ଦେଖ ଭିଡ଼ ହିଁ ଭିଡ଼ କାଶ୍ମୀର।